ଲଗାଣ ବର୍ଷା ଯୋଗୁଁ ସାଲାଗୁଡା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲଘୁଚାପ ଜନିତ ବର୍ଷା କନ୍ଧମାଳ ଜିଲ୍ଲାରେ ଲାଗି ରହିଛି ଗତ 7 ଦିନ ହେଲା। ଗତକାଲିଠାରୁ ଲଗାଣ ବର୍ଷା ହେବା ଯୋଗୁଁ ଫିରିଙ୍ଗିଆ ବ୍ଲକର ସୁନାମୁଦି ନଦୀରେ ବନ୍ୟା ଜଳ ଆସି ଗୋଛାପଡ଼ାଠାରୁ ସାଲାଗୁଡା ସଂଯୋଗ କରୁଥିବା ରାସ୍ତା ଧୋଇ ନେଉଛି, ଯାହାଫଳରେ ସାଲାଗୁଡା ପଞ୍ଚାୟତର 8 ଗ୍ରାମରୁ ଉର୍ଦ୍ଧ୍ୱ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯାହାଫଳରେ ରାସ୍ତାରେ 2 ଫୁଟର ପାଣି ଚାଲିଥିବା ଯୋଗୁଁ ଯାତାୟାତ ଠପ୍ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ବ୍ଲକ ଅଧିକାରୀ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। ବିଚ୍ଛିନ୍ନ ଥିବା ଲୋକଙ୍କ ପାଖକୁ କିଭଳି ସହାୟତା ପହଞ୍ଚି ପାରିବ ତାହା ପ୍ରୟାସ ଚାଲିଛି।
ଅଛି ରାଜଦିଗଲ ଆଜ୍ଞା।
ଚେତନା ମିଡିଆ।
ଆଉ ପୁରା ପାଣି ଆସିକିନା ତ ଦୋକାନ ବାଡ଼ି ଯାଇପାରୁନାହିଁ କି ସ୍କୁଲ ଯାଇପାରୁନାହିଁ। ଆଉ ଚାଉଳ ଦିଆହେଉଛି, ଚାଉଳ ବି ନେଇପାରୁନାହିଁ। କେମିତି ପ୍ରକାର କେମିତି ହବୁ ଯେ କିଛି ଜାଣୁନାହିଁ। ଆଉ ଏମିତି ହେଇକିନା ଅଛି, ବହୁତ ହେଲାନ, ମାସେ ପାଖାପାଖି ହବନ ଏଇଟା ବର୍ଷା ହେଇକିନା। ଏମିତି ହେଇକିରି ସେପଟ ଲୋକ ସେପଟେ ଅଛନ୍ତି, ଏଇପଟ ଲୋକ ଏଇପଟେ ଏକା ଅଛୁ। ବହୁତ ଆମର ସେ କୁମ୍ଭାରକୁଲ, ନେଡ଼ିପଦ୍ର ଆଉ ବହୁତ ଗୁଡ଼ାଏ ଗୋଟେ ପଞ୍ଚାୟତ ନା ସେଇଟା, ଆଉ ଯାଇ ଆସି ପାରୁନାହିଁ।
ନାଇଁ, ଫିରିଙ୍ଗିଆ ଅଞ୍ଚଳରେ ଗତ 2-3 ଦିନ ହେଲା ପ୍ରବଳ ବର୍ଷା ଚାଲୁ ରହିଛି। ସେଥିପାଇଁ ଆମର ସାଲାଗୁଡା, ବାଲଦାପଡ଼ା ଏସବୁ ଅଞ୍ଚଳରେ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଫାଣି କିଛି ଜାଗାରେ ଯାଉଛି। ତ କେଉଁ ପଟ ଏରିଆରେ କ'ଣ କ୍ଷୟକ୍ଷତି ସେଇ ଜିନିଷ ବୁଲିକି ଦେଖିବାକୁ ଆସିଥିଲୁ। ସେଇଟା ତ ଆମର ବର୍ଷା ସରିଲା ପରେ କେଉଁଠି କ'ଣ କ୍ଷୟକ୍ଷତି ହେଇଛି ଜାଣିଲା ପରେ ସେଇଟା କରିହେବ। ବର୍ତ୍ତମାନ ପରିସ୍ଥିତିରେ ସବୁ ରାସ୍ତା ବାଟକୁ ଯେମିତି ରାସ୍ତା ସଂଯୋଗ ହେଇପାରିବ, ସେଇଟା ମୁଖ୍ୟ ପ୍ରାୟୋରିଟି ରହିବ। ସେଇଟା ହେଇସାରିଲା ପରେ କେଉଁ ପଟେ କ'ଣ କ୍ଷୟକ୍ଷତି ହେଇଛି ଆକଳନ କରିସାରିଲା ପରେ ସରକାରୀ ସହାୟତା ଦିଆଯିବ।
ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।